ବିଭିନ୍ନ ସ୍ଥାନରେ ୮୦ତମ ସ୍ୱାଧୀନତା ଦିବସ ପାଳନ। ସ୍ୱାଧୀନତା ଦିବସ ପ୍ରତି ଭାରତୀୟଙ୍କ ପାଇଁ କେବଳ ଏକ ଆନନ୍ଦର ଦିନ ନୁହେଁ, ଏହା ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଏକ ବିଶେଷ ଅବସର। ଏହା ଭିନ୍ନତା ମଧ୍ୟରେ ଏକତାକୁ ନେଇ ଉତ୍ସବ ପାଳନର ଦିନ। ଦେଶର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ବଜାୟ ରଖିବା ଲାଗି ପ୍ରତ୍ୟେକ ଦେଶବାସୀ ଜାତୀୟ ପତାକା ତଳେ ସଂକଳ୍ପ ନେବା ପାଇଁ ଏହି ଦିବସର ଆହ୍ୱାନ। ଏହି ଅବସରରେ ଚାନ୍ଦବାଲି ବ୍ଲକ ଖେରଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟ, ପିଡିଆଇଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଇଟୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ୮୦ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସେହିପରି ଖେରଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଜେଡି ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ, ପିଇଓ ଶିବପ୍ରସାଦ ପଣ୍ଡା ଓ ସମସ୍ତ ସଭ୍ୟ ସଭ୍ୟା ଏବଂ କର୍ମୀମାନେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିପରି ପଲାଶପୁର ସେବା ସମବାୟ ସମିତି କାର୍ଯ୍ୟାଳୟଠାରେ ସମ୍ପାଦକ ବୃନ୍ଦାବନ ଭୋଳ, ସଭାପତି ଜିତେନ୍ଦ୍ର ବିଶ୍ୱାଳ, ପ୍ରଭାତ କୁମାର ନାୟକ, ବିଜୟ କୁମାର ମାଝୀ ପ୍ରମୁଖ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଭଦ୍ରକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।